ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣାରେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଶ୍ଵେତାଙ୍କ ଶ୍ବାସରୁଦ୍ଧ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଘଟଣାରେ ଶ୍ଵେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ପଚରାଉଚରା କରାଯାଇଥିବା କହିଛି ପୋଲିସ।
मर जा बे तू, दिमाग खराब कर रही है।
हाँ, मैं वही करूँ। Thank you Soumya ji, thank you.
6 ଦିନ ବିତିଲା, ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ ସାମ୍ନାକୁ ଆସିଲା। କାରଣ ଯେଉଁ ବୟଫ୍ରେଣ୍ଡଙ୍କ ନାଁରେ ଶ୍ଵେତାଙ୍କ ପରିବାର ଅଭିଯୋଗ କରିଛନ୍ତି, ସେ ଏବେ ଗାୟବ। କାହିଁକି ସୌମ୍ୟଜିତଙ୍କୁ ପୋଲିସ କରୁନି ପଚରାଉଚରା? ଘଟଣା ଦିନ ଜେରା ପରେ ସୌମ୍ୟଜିତଙ୍କୁ କାହିଁକି ଛାଡ଼ି ଦେଇଥିଲା ପୋଲିସ? ହେଲେ ଏହା ଭିତରେ ଅନେକ କିଛି ଘଟଣାକ୍ରମ ବଦଳି ଯାଇଛି। ଏକ ଫୋନ୍ କଲ୍ ଘଟଣାରେ ବଡ଼ ମୋଡ଼ ଆଣିଛି, ଯେଉଁଥିରେ ଶ୍ୱେତା ତାଙ୍କ ବିରୋଧରେ ପୋଲିସକୁ ଯିବେ ବୋଲି କହୁଥିବା ବେଳେ ସୌମ୍ୟଜିତ କହିଥିଲେ, ମେରା କୁଛ ନେଇ ହୋଗା।
क्या मेरा लाइफ डिस्ट्रॉय हो गया है?
क्योंकि तुझे निकालना है इसलिए।
सौम्यजीत, मैं अभी थाना जाके केस करूंगी, तू मेरे को ऐसे धमकी दे रहा है।
कर दे, कुछ नहीं उखाड़ पाएगी। तू क्या सोच रही? तू कुछ उखाड़ ले, कुछ नहीं उखड़ेगा बेटा।
କ'ଣ ସୌମ୍ୟଜିତ ଜାଣିଥିଲେ ଶ୍ୱେତା ମରିଗଲେ ବି ତାଙ୍କର କିଛି ହେବନି? ସୌମ୍ୟଙ୍କୁ ପୁଣି କାହିଁକି ପୋଲିସ ଡାକୁନାହିଁ? ସୌମ୍ୟଜିତଙ୍କ ବିରୋଧରେ ଠୋସ୍ ପ୍ରମାଣ ନାହିଁ କି? ସୌମ୍ୟଜିତଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ଭୁବନେଶ୍ୱର ଡିସିପି କହୁଥିବା ବେଳେ ସମ୍ବଲପୁରରେ ସେ ବୁଲେଟରେ ବସି କେଉଁଆଡ଼େ ଯାଉଥିବା ଦୃଶ୍ୟ କଏଦ ହୋଇଛି। ପୁଣି ଆଉ ଏକ ଭିଡିଓ, ଯେଉଁଥିରେ କାରଟି ଯିବାର ରହିଛି ଭିଡିଓ।
ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତାଙ୍କ ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ ଆଇଆଇସି ରେଗୁଲାର ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି ସେମାନେ କୋଅପରେଟ୍ କରିବେ और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।
ପୋଲିସ କହିବା ଅନୁସାରେ ସୌମ୍ୟଜିତଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ତେବେ ଚର୍ଚ୍ଚା ହେଉଛି କ'ଣ ସୌମ୍ୟଜିତ ପୋଲିସ କଷ୍ଟଡିରେ ଅଛନ୍ତି କି ନା? ଏମିତି ବି ଚର୍ଚ୍ଚା ହେଉଛି ସେ କୁଆଡ଼େ ତାଙ୍କର ସାଙ୍ଗଙ୍କ ପାଖରେ ଅଛନ୍ତି। ଏମିତି ବି କେହି କେହି କହୁଛନ୍ତି ଯେ ସେ କୁଆଡ଼େ ସମ୍ପର୍କୀୟଙ୍କ ପାଖରେ ଅଛନ୍ତି। ଏପଟେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଶ୍ବାସରୁଦ୍ଧ ହୋଇ ଶ୍ଵେତାଙ୍କ ମୃତ୍ୟୁ ହୋଇଛି। ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ଏ ରିପୋର୍ଟ ଆଧାରରେ ଆଗେଇବ ତଦନ୍ତ ପ୍ରକ୍ରିୟା।
ଯାହାର ପୋଷ୍ଟମର୍ଟମ ହେଇଛି ତାହା ଏକ ଆଣ୍ଟିମର୍ଟମ, ମାନେ ଜୀବିତ ଅବସ୍ଥାରେ ହେଇଛି ଏବଂ ତାହା ହ୍ୟାଙ୍ଗିଂ ଦ୍ୱାରା ହେଇଛି ବୋଲିକି ପୋଷ୍ଟମର୍ଟମ ରିପୋର୍ଟରୁ। ବାହାରେ କୌଣସି କ୍ଷତ ଚିହ୍ନ କୌଣସି ନାହିଁ। ସୁଇସାଇଡାଲ ହ୍ୟାଙ୍ଗିଂ ଏବଂ ଆଣ୍ଟିମର୍ଟମ।
ଶ୍ଵେତାଙ୍କ ମୋବାଇଲ ଫୋନ୍ ଫର୍ମାଟ ହୋଇଥିବାରୁ ଏହାକୁ ଅନଲକ୍ ପ୍ରକ୍ରିୟା ଚାଲିଛି। Call record, video, photo police ହାତରେ ଲାଗିଛି। ଏହି ଘଟଣାରେ ଶ୍ଵେତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଥିଲା। ପରେ ସୌମ୍ୟଜିତଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ।
41ରେ ଯେଉଁଟା ଆମର ପୋଲିସର ପାୱାର ଅଛି ତାଙ୍କୁ ନୋଟିସ୍ କରିବା, ସେଇଟା ଆପ୍ଲିକେବୁଲ୍ ଏଥିରେ ହେବନି। କାହିଁକି ନା କେସ୍ ହେଉଛି ଦଣ୍ଡବିଧାନ 10 ବର୍ଷ ପାଇଁ ଅଛି ଏବଂ non bailable, triable by court of sessions। ଏସବୁ ଯେହେତୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ମାମଲା, ଏଥିରେ ପୋଲିସ କେବଳ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିବ ଏବଂ ତାଙ୍କୁ ବେଲ୍ ମିଳିବା ମଧ୍ୟ କୌଣସି ପ୍ରକାରର ସମ୍ଭାବନା କମ୍।
ଶ୍ୱେତା ସୌମ୍ୟଜିତଙ୍କ ଅଡିଓ ଡାଏରୀର ତଥ୍ୟ ଆଧାରରେ ପୋଲିସ ତଦନ୍ତ କରିବ। ପ୍ରମାଣ ମିଳିଲେ ଗିରଫ ହୋଇପାରନ୍ତି ସୌମ୍ୟଜିତ। ନଜର ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।